ପାରାଦୀପ ସମୁଦ୍ରରେ ପାକିସ୍ତାନୀ, ସତର୍କ ନଜର ରଖିଛି ମେରାଇନ୍ ପୋଲିସ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ଭାରତ। କୌଣସି ପରିସ୍ଥିତିରେ ଯେପରି ଜଣିଏ ବି ପାକିସ୍ତାନୀ ଭାରତରେ ପ୍ରବେଶ ନ କରିପାରିବେ, ସେଥିପାଇଁ ଭିସା ରଦ୍ଦ କରାଯାଇଛି। ଏଭଳି ସ୍ଥିତି ଭିତରେ ଏବେ ପାରାଦୀପ ସମୁଦ୍ରରେ ପହଞ୍ଚିଛନ୍ତି ପାକିସ୍ତାନୀ। ପାରାଦୀପ ବନ୍ଦରରେ ଲାଗିଥିବା ହଂକଂ ତୈଳବାହୀ ଜାହାଜ ଏକତଟି ସିରେନ୍ 2ରେ ଆସିଛନ୍ତି ପାକିସ୍ତାନୀ। ଏହି ଜାହାଜରେ 25 ଜଣ କ୍ରିଉ ମେମ୍ବର ଆସିଛନ୍ତି, ଯେଉଁଥିରେ 21 ଜଣ ପାକିସ୍ତାନୀ ନାଗରିକଙ୍କ ସହ 2 ଜଣ ଭାରତୀୟ ଓ ଥାଇଲାଣ୍ଡ ଓ ଶ୍ରୀଲଙ୍କାର ଜଣେ ଲେଖାଏଁ ନାଗରିକ ରହିଛନ୍ତି।
ପାରାଦୀପ ବନ୍ଦରକୁ ଆସିଥିବା ଏକ ତୈଳବାହୀ ଜାହାଜରେ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିବା ପରେ ସତର୍କ ହୋଇ ଉଠିଛି ଇମିଗ୍ରେସନ ବିଭାଗ। ଏନେଇ ପାରାଦୀପ ବନ୍ଦର ପ୍ରଶାସନକୁ ଅବଗତ କରାଯିବା ପରେ ୟା ଉପରେ ନଜର ରଖିଛନ୍ତି ମେରାଇନ୍ ପୁଲିସ ଓ କୋଷ୍ଟଗାର୍ଡ।
135 ଟନ୍ ଅଶୋଧିତ ତୈଳ ନେଇ ଦକ୍ଷିଣ କୋରିଆରୁ ଆସିଛି ଏହି ହଂକଂ ଜାହାଜ। ପାରାଦୀପ ଉପକୂଳଠାରୁ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମରେ ଲାଗିଛି ଜାହାଜ। ବୁଧବାର ତୈଳବାହୀ ଜାହାଜରୁ ତୈଳ କଢ଼ାଯିବା ନେଇ ଅନୁମତି ମିଳିଛି। ସମ୍ପୂର୍ଣ୍ଣ ତୈଳ କଢ଼ାଯିବା ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନୀ ନାଗରିକଙ୍କ ଉପରେ ନଜର ରଖିବ ମେରାଇନ୍ ପୋଲିସ। ଏପରିକି ତେଲ ଖାଲି ହେବା ପରେ ପାକିସ୍ତାନୀ କ୍ରିଉ ମେମ୍ବରକୁ ନେଇ ଫେରିଯିବାକୁ ଜାହାଜରେ ଥିବା କ୍ୟାପ୍ଟେନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପାକିସ୍ତାନ ଉପରେ ଭାରତ କଟକଣା ଲଗାଇବାର 15 ଦିନରୁ ଅଧିକ ସମୟ ବିତିଗଲାଣି। ଏହା ସତ୍ତ୍ୱେ ସମୁଦ୍ର ପଥ ଦେଇ ପାକିସ୍ତାନ ନାଗରିକ ଅନେକ ଜାହାଜରେ ଭାରତ ସୀମା ଭିତରେ ପ୍ରବେଶ କରୁଛନ୍ତି। ଏହି ଘଟଣା ପରେ ଜଳପଥର ସୁରକ୍ଷା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହ ସମସ୍ତ ପ୍ରକାର ଦ୍ୱିପାକ୍ଷିକ କାରବାର ବନ୍ଦ କରିଛି ଭାରତ। ଆତଙ୍କବାଦ ବନ୍ଦ ନ ହେବା ଯାଏଁ ଭାରତ ମାଟିରେ ପଡ଼ିବନି ପାକିସ୍ତାନୀଙ୍କ ପାଦ। ଏଭଳି ଚରମ ନିଷ୍ପତ୍ତି ନିଆଯିବା ପରେ ପାକିସ୍ତାନ ନାଗରିକ ପାରାଦୀପ ସମୁଦ୍ରରେ ପହଞ୍ଚିବା ହଇଚଇ ସୃଷ୍ଟି କରିଛି। Bureau report, Kanak news.